ସାରା ଓଡ଼ିଶାରେ ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଯାହାର ମୂଳ ଲକ୍ଷ୍ୟ ହେଉଛି ଯୁବପିଢ଼ିମାନଙ୍କ ଭିତରେ ଥିବା କଳାକୁ ପ୍ରଦର୍ଶନ କରିବା। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତସ୍ଥିତ ଦୁର୍ଗାଚରଣ ନାୟକ ମେମୋରିଆଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାର ଉଦଯାପନୀ ଉତ୍ସବ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ପ୍ରହ୍ଲାଦ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହଳଦିଆ ପଞ୍ଚାୟତର ସମାଜସେବୀ ଜ୍ଞାନେନ୍ଦ୍ର ସାହୁ ଯୋଗଦାନ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ଜଗବନ୍ଧୁ ସେଠୀ। ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଡକ୍ଟର ଜୟରାମ ସ୍ୱାଇଁ ଯୋଗଦେଇ ନୂତନ ଓଡ଼ିଶା ଗଠନରେ ଯୁବପିଢ଼ିଙ୍କ ଭୂମିକାକୁ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ସଭାପତି ବିଷ୍ଣୁ ପ୍ରସାଦ ରଥ, ହଳଦିଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ସାହୁ, ସୁରେନ୍ଦ୍ରନାଥ ଶତପଥୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଅଧ୍ୟାପିକା, ଅଧ୍ୟାପକ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ନୋଡାଲ ଅଫିସର ବିଶ୍ୱନାଥ ସେଠୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାଂସ୍କୃତିକ ଆବାହକ ବିପଦ ଭଞ୍ଜନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଜ୍ଞାନେନ୍ଦ୍ର କୁମାର ସାହୁ, ଯୁବ ସମାଜସେବୀ, ହଳଦିଆ ଗ୍ରାମ ପଞ୍ଚାୟତ।
କଣ କହିବେ, ଆଜିର ଯୋଉ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ତାକୁ କେତେ ଦୂର ସଫଳ ହୋଇଛି?
ଶୁଣନ୍ତୁ, ଆଜି ଯୋଉ ଚମତ୍କାର ଭାବେ, ବହୁତ ସୁନ୍ଦର ଭାବେ ହଳଦିଆ କଲେଜରେ ଆଜି ଯୋଉ ନୂଆ ଓଡ଼ିଶା, ଯୁବ ଓଡ଼ିଶା ଆଜି ଯୋଉ ଫଙ୍କସନ ଚାଲିଥିଲା, ଆଜି ସମସ୍ତ ପ୍ରତିଯୋଗୀ ବହୁ ମାନେ ଉନ୍ନତ ମାନର ପ୍ରଦର୍ଶନ କରିଥିଲେ। ଆଉ ଆପଣମାନେ ଯୋଉ ପ୍ରଶ୍ନ କଲେ ଯେ ଏ କାର୍ଯ୍ୟକାରୀ କେତେ ଦୂର ହବ, ନବୀନ ଓଡ଼ିଶା ପ୍ରତାପ ମାହାଙ୍ଗାରେ କଣ, ଆପଣ କଣ ଜାଣିପାରୁନାହାନ୍ତି? ପ୍ରତାପ ମାହାଙ୍ଗା ଆଉ ନବୀନ ଓଡ଼ିଶା ଆପଣ କଣ ଜାଣିବା, ସମସ୍ତେ ଜାଣିଛନ୍ତି ଏଠି କଣ ହବ କଣ ନାହିଁ। ଇଏ ସେମିତି ଚାଲିବ ଯେମିତି ଆଗକୁ ଆଗକୁ ଚାଲିବ ହେଲା।
କ୍ଷେତ୍ରରେ ଏହା କେତେ ଦୂର ଯୁବକ
ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ଆକୁ ସମସ୍ତେ ଗ୍ରହଣ କରୁଛନ୍ତି। ସମସ୍ତଙ୍କର ମାନେ ସବୁ ପିଲାଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ଇଏ ଆ ଉପରେ ଚାଲି ଆସିଛି ଆଉ ଖୁବ ବହୁତ ସୁନ୍ଦର ଭାବେ ହୋଇଛି ଆଉ ଆଗକୁ ମଧ୍ୟ ରହିବ। ପ୍ରତିଭା ତ ଆଗକୁ ଆଣିବାକୁ ଆମକୁ ପଡିଛି। ବହୁତ ଆମେ ପ୍ରତିଭା ଆମେ ତା ଦେହରେ ପରଖିଛୁ ଆଉ ତାକୁ ଖୁବ ଶୀଘ୍ର ଆମେ ବ୍ଲକ ସ୍ତରରେ ଉପସ୍ଥାପିତ କରିବୁ। ବ୍ଲକ ସ୍ତରରୁ ଯାହା ଯଦି ଆମେ ଉନ୍ନତ ହବୁ, ତାକୁ ଜିଲ୍ଲା ସ୍ତରକୁ ନେବାକୁ ଚେଷ୍ଟା କରିବୁ ଆଉ ଆମ ପ୍ରିୟ ବିଧାୟକ ସେ ପ୍ରତିଶ୍ରୁତି ଦେଇଛନ୍ତି। ପିଲାମାନଙ୍କୁ ଉପଦେଶ ଦେବି, ସରକାରଙ୍କର ଉନ୍ନତ ମାନର ଯୋଉ ଚିନ୍ତାଧାରା, ତାକୁ ସଫଳ କରିବା ପାଇଁ ଆପଣ ପ୍ରୟାସ ଜାରି ରଖନ୍ତୁ, ଆଗକୁ ଯେମିତି ଖେଳ ଜାରି ରଖନ୍ତୁ, ଭଲ ପାଠ ପଢ଼ନ୍ତୁ।
ମୋ ନାଁ ହେଉଛି ଶ୍ରୀଯୁକ୍ତ ପ୍ରହ୍ଲାଦ ଜେନା। ମୁଁ ଏଇ ଦୁର୍ଗାଚରଣ ନାୟକ ମେମୋରିଆଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱରେ ଅଛି।
କେମିତି କହିବେ, କେମିତି କଣ ଆପଣଙ୍କର ନୂଆ କାର୍ଯ୍ୟକ୍ରମ?
ଆଉ ଭେରି ଫାଣ୍ଟାଷ୍ଟିକ, ନୂଆ ଭେରି ଫାଣ୍ଟାଷ୍ଟିକ। ଯୋଉ ସରକାରଙ୍କର ନିଷ୍ପତ୍ତି ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଯୁବମାନଙ୍କ ଉପରେ ସେ ଦାୟିତ୍ୱ ଦେଇଛନ୍ତି, ଯୁବମାନଙ୍କର ପ୍ରତିଭାକୁ ଆଗକୁ ଆଣିକିରି ତାଙ୍କ ମାଧ୍ୟମରେ ଓଡ଼ିଶା ନିଶ୍ଚିତ ଭାବରେ ଏକ ନମ୍ବର ହେବ। ଏଇ ଯୋଉ ପ୍ରୟାସ ମୁଖ୍ୟମନ୍ତ୍ରୀଙ୍କର, ଏଇଟା ବହୁତ ଭଲ ପ୍ରୟାସ ଏବଂ ଏ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି ହେବୁ, ଦେଶ ଉନ୍ନତି ହେବ ଏବଂ ରାଷ୍ଟ୍ର ଭଲ ଭାବରେ ନିର୍ମାଣ ହୋଇପାରିବ। ଏହା ନିଶ୍ଚିତ ଭାବରେ ଏକ ବହୁତ ଉଚ୍ଚକୋଟୀର ପଦକ୍ଷେପ ସରକାର ନେଇଛନ୍ତି। ସେଥିପାଇଁ ମୁଁ ସରକାରଙ୍କ ନିକଟରେ ଚିରଋଣୀ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଖୁସି, ବହୁତ ଖୁସି। ପିଲାମାନଙ୍କୁ ମୁଁ ଦେଖିଲି, ମାନେ ନବୀନ ଓଡ଼ିଶା, ନୂଆ ଓଡ଼ିଶାରେ ଏତେ ଖୁସି। ମୁଁ ଅଧ୍ୟକ୍ଷ ହିସାବରେ ମୁଁ ମଧ୍ୟ ତାଙ୍କ ସହିତ ସାମିଲ ହେଇଯାଇଛି ଯେ ମୁଁ ଜଣେ ଅଧ୍ୟକ୍ଷ କି ସେ ପିଲା, ମୁଁ କିଛି ଜାଣିପାରୁନି। ମୁଁ ତାଙ୍କ ସାଙ୍ଗରେ ପିଲା ହେଇକି ବାଇ ହେଇଯାଇଛି ଯେ ଦୀର୍ଘ 10 ଦିନ ହେଲା ମୁଁ ଜାଣିପାରୁନି ମୁଁ ଅଧ୍ୟକ୍ଷ, ସିଏ ପିଲା। ଏତେ ଖୁସି ଲାଗେ, ପିଲାମାନେ ବହୁତ ଖୁସି।
ମୁଁ ଡକ୍ଟର ଜୟରାମ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଏଠି ହଳଦିଆ ହାଇସ୍କୁଲର ପୂର୍ବତନ ଶିକ୍ଷକ। ସରକାରଙ୍କର ସବୁ କାର୍ଯ୍ୟକ୍ରମରେ ଏହାର ନିଶ୍ଚିତ ପ୍ରଭାବ ଅଛି। ଆଉ ମୋ ନୂଆ ଓଡ଼ିଶା ଗଠନ କରିବା ପାଇଁ ବା ନବୀନ ଓଡ଼ିଶା ଗଠନ କରିବା ପାଇଁ ଯୁବକ ସମାଜଙ୍କର ଯୁବକମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ତାକୁ ବିକଶିତ କରିବା ପାଇଁ ଏଇ ଯେଉଁ ଅଭିନବ ପ୍ରୟାସ ବାସ୍ତବିକ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ।
ଆଜ୍ଞା, ଆଜିର ପ୍ରୋଗ୍ରାମ?
ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଏହାର ନିଶ୍ଚିତ ସୁଦୂର ପ୍ରସାରୀ ପ୍ରଭାବ ରହିଛି ଏବଂ ପିଲାଙ୍କର ଲୁକାୟିତ ପ୍ରତିଭାର ବିକାଶ ହେବା ପାଇଁ ଇଏ ଗୋଟିଏ ଗୋଟିଏ ମାଧ୍ୟମ। ବିଶେଷ କରି ନବୀନ ଓଡ଼ିଶା ଗଠନ କରିବା ପାଇଁ ନବୀନ ପଟ୍ଟନାୟକଙ୍କର ଯେଉଁ ଅଭିନବ ପ୍ରୟାସ, ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଚାରିଆଡ଼େ ସେ ବା ଧନ୍ୟବାଦ ପାଉଛନ୍ତି।
ମୁଁ ଲକ୍ଷ୍ମୀଧର ସାହୁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ହଳଦିଆ ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଜି ଏଇ ଯୋଉ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ହଳଦିଆ କଲେଜରୁ ମୋତେ ନିମନ୍ତ୍ରଣ ଯାଇଥିଲା। ଏଠିକି ଆସିକି ମୋତେ ବହୁତ ଭଲ ଲାଗୁଛି। ମୁଁ ଦେଖୁଛି ଏଠି ପିଲାମାନଙ୍କର ଯୋଉ ପ୍ରତିଭା ଯୋଉ ଲୁଚିକି ରହିଯାଇଥିଲା, ବଣମଲ୍ଲୀ ସଦୃଶ୍ୟ ପିଲାମାନଙ୍କ ଭିତରେ ଅନେକ ପ୍ରତିଭା ଅଛି। ପିଲାମାନେ ବହୁତ ଖୁସିରେ ନାଚ ଗୀତରେ ଭାଗ ନେଇ ଖେଳକୁଦ, କ୍ରିକେଟ ହଉ ସେ ଭଲି ହଉ, ସବୁଥିରେ ନିଜର ପାରଦର୍ଶିତା ଦେଖେଇ ପାରିଛନ୍ତି। ପିଲାମାନେ ଅତି ଉଚ୍ଚ କୋଟିର ପ୍ରତିଭା ତାଙ୍କ ଭିତରେ ଯୋଉ ସମ୍ପନ୍ନ ଥିଲା, ସେ ସବୁଯାକ ଏଠି ପ୍ରସ୍ଫୁଟିତ କରେଇ ପାରିଛନ୍ତି। ଯାହା ହଉ, ଏ ସରକାରଙ୍କର ଗୋଟେ ବହୁତ ଭଲ ପଦକ୍ଷେପ, ଯୋଉ କୋଉଠି ନା କୋଉଠି ପିଲାମାନଙ୍କର ଯୋଉ ଲୁକାୟିତ ଗୁଣ ଆଜି ଫୁଟିକି ବାହାରିଛି।
ମାହାଙ୍ଗାରୁ ସଂଯୁକ୍ତ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।